ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ମୋ ପୁଅ ବୋହୂଙ୍କର ଫାଷ୍ଟ ୱେଡ଼ିଂ ଆନିଭର୍ସରୀ। ସେଥିପାଇଁ ସେମାନେ ସକାଳୁ ମନ୍ଦିରରୁ ଆସିଲା ପରେ ଘରେ ଠାକୁରଙ୍କୁ ଟିକେ ପ୍ରଣାମ କରିନେଲେ। ତାପରେ ମୁଁ ମୋ ସ୍ୱଚ୍ଛ ସାଥୀ କାମରୁ ଘରକୁ ଆସିଲି ତାଙ୍କ ପାଇଁ ଜଳ। ଚାହୁଁ ଚାହୁଁ ଗୋଟେ ବର୍ଷ କେମିତି କଟିଗଲା ଜମା ଜଣା ପଡ଼ିଲାନି। ସେ ପ୍ରଥମେ ଆମ ଘରକୁ ଗୁରୁବାର ଦିନ ହିଁ ଆସିଥିଲା ଆଉ ତା ଆନିଭର୍ସରୀ ବି ମଧ୍ୟ ଗୁରୁବାର ଦିନ ହିଁ ପଡ଼ିଥିଲା। ପ୍ରଥମେ ମିଠା ଖାଇ ମୁଁ ତାଙ୍କ ମୁହଁ ମିଠା କରାଇଲି, ତାପରେ ମୁଁ ନିଜେ ମିଠା ଖାଇଲି। ସମସ୍ତେ ଖାଇବେ ବୋଲି ମୁଁ ଦହିବରା ନେଇ ଆସିଥିଲି। ଲିମାର ବଡ଼ ଅଜବ କଥା, ଦହିବରା ଖାଇବ କିନ୍ତୁ ଦହି ଖାଇବନି। ସେଥିପାଇଁ ସବୁ ବରା ଗୁଡ଼ାକ ଦହିରୁ ଚିପୁଡ଼ି ଚିପୁଡ଼ି କାଢ଼ିଦେଲା। କ୍ଷୀରରୁ ତିଆରି କିଛି ବି ଜିନିଷ ଖାଏ ନାହିଁ। ତାପରେ ମୁଁ ପିଆଜ ଟିକେ କାଟିଦେଲି, ତାଙ୍କୁ ଦହିବରାରେ ପକେଇକି ଦେଲି ଖାଇବା ପାଇଁ। ସମସ୍ତେ ଦହିବରା ଖାଇଦେଲେ। ଲିମାର ମା ଲିମା ପାଇଁ ତା ଆନିଭର୍ସରୀରେ ଏଇ ସୁନା ଚୁଡ଼ି ଦୁଇଟା କରିଥିଲେ। ସେ ତା ସାଙ୍ଗରେ ନେଇ ଆସିଥିଲା ଏଠି ଆନିଭର୍ସରୀରେ ପିନ୍ଧିବା ପାଇଁ। ସେଥିପାଇଁ ମୁଁ ତାକୁ ଏଠି ଟିକେ ଆନିଭର୍ସରୀରେ ପିନ୍ଧେଇଦେଲି। ଆଉ ମୋ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହିଥାଉ, ଏମିତି ସବୁଦିନ ହସ ଖୁସିରେ ଦିନ ଗୁଡ଼ିକ କଟିଯାଉ। ତାପରେ ସେମାନେ ରେଡ଼ି ହେଇ ବାହାରିଗଲେ ମୁଭି ଦେଖିବା ପାଇଁ। ମୁଭି ଦେଖି ସାରି ବାହାରେ ଲଞ୍ଚ କରି ଆସିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ।